ଲୋକକଥା ମାଧ୍ୟମରେ ଘରେ ଘରେ ପରିଚିତ ଛତ୍ରପତି ଶିବାଜୀଙ୍କ ବାଘ ନଖ ଭାରତ ଫେରିବ। ଶିବାଜୀଙ୍କ ବୀରତ୍ୱ କାହାଣୀର ମୂକସାକ୍ଷୀ ବାଘ ନଖକୁ ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ମହାରାଷ୍ଟ୍ର ସରକାର। ବନ୍ଧୁତା ଛଳରେ ଡାକି ହତ୍ୟା କରିବାକୁ ଚାହୁଁଥିବା ବିଜାପୁର ସେନାପତି ବିଶ୍ୱାସଘାତକ ଆଫଜଲ ଖାନଙ୍କୁ ବାଘ ନଖରେ ହତ୍ୟା କରି ନିଜର ତୀକ୍ଷ୍ଣ ସାମରିକ ଅନ୍ତର୍ଦୃଷ୍ଟିର ପରିଚୟ ଦେଇଥିଲେ ଶିବାଜୀ ମହାରାଜ। ବଦଳାଇ ଦେଇଥିଲେ ଇତିହାସର ଗତିପଥ। ଦୃଢ଼ ହୋଇଥିଲା ମରାଠା ସାମ୍ରାଜ୍ୟର ଭିତ୍ତି। ସେହି ବାଘ ନଖକୁ ଫେରାଇ ଆଣିବାକୁ ଲଣ୍ଡନର ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମ ସହିତ ରାଜିନାମା କରିବେ ମହାରାଷ୍ଟ୍ର ସରକାର। ନଭେମ୍ବର ମାସରେ ଏହାକୁ ଭାରତ ଅଣାଯାଇ ଦକ୍ଷିଣ ମୁମ୍ବାଇରେ ଥିବା ଛତ୍ରପତି ଶିବାଜୀ ମହାରାଜ ସଂଗ୍ରହାଳୟରେ ପ୍ରଦର୍ଶନ କରାଯିବ। ଛତ୍ରପତି ଶିବାଜୀଙ୍କ ସିଂହାସନ ଆରୋହଣର 350 ବର୍ଷ ପୂର୍ତ୍ତି ଅବସରରେ ବାଘ ନଖ ଫେରାଇ ଆଣିବାକୁ ଉଦ୍ୟମ ଜାରି ରହିଥିବା ବେଳେ ଏହାକୁ ନେଇ ରାଷ୍ଟ୍ରପତି ରାଜନୀତି ସରଗରମ ହେବାରେ ଲାଗିଛି। ମହାରାଷ୍ଟ୍ର ରାଜନୀତି ଏବେ ସରଗରମ ହେବାରେ ଲାଗିଛି। ବାଘ ନଖ ଅସଲି କି ନକଲି ବୋଲି ଶିବସେନାର ଉଦ୍ଧବ ଗୋଷ୍ଠୀର ନେତା ଆଦିତ୍ୟ ଠାକରେ ପ୍ରଶ୍ନ କରିଥିବା ବେଳେ କିଛି ଐତିହାସିକ ମଧ୍ୟ ବାଘ ନଖ ଛତ୍ରପତି ଶିବାଜୀ ଅସ୍ତ୍ର ଭାବରେ ବ୍ୟବହାର କରିବାର ସତ୍ୟତା ନେଇ ପ୍ରଶ୍ନ ଉଠାଇଛନ୍ତି।